ଆଜି ଦେବସ୍ନାନ ପୂର୍ଣ୍ଣିମା। ତୁଳସୀ କ୍ଷେତ୍ରରେ ନାହିଁ ଭକ୍ତମାନଙ୍କ ଗହଳି ଚହଳି। ରତନବେଦୀରୁ ଓହ୍ଲାଇ ଆସିଲେଣି ମଣିବିଗ୍ରହ। ସାମାନ୍ୟ ବିଳମ୍ବ ସତ୍ତ୍ୱେ ସକାଳ 7ଟାରେ ସେବାୟତ ସମୂହ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ସ୍ନାନବେଦୀକୁ ଆଣିଛନ୍ତି। 8ଟାରେ ସ୍ନାନ ମଣ୍ଡପଠାରେ ଶ୍ରୀଜୀଉ ପହଞ୍ଚିବା ପରେ ମଙ୍ଗଳ ଆରତୀ କରାଯାଇ ପୂର୍ବ ରାତ୍ରିରୁ ଅଭିମନ୍ତ୍ରିତ ହୋଇ ରହିଥିବା 108 ଗରା ଜଳରାଶିରେ ସ୍ନାନ କରାଇବେ ସେବାୟତ। ଶ୍ରୀ ବଳଦେବଜୀଉ ମନ୍ଦିରରୁ 500 ମିଟର ବ୍ୟବଧାନରେ 144 ଧାରା ଜାରି କରାଯାଇଥିବାରୁ ଦୂରରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏନେଇ କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କୋଭିଡ କଟକଣା ଯୋଗୁଁ ଗତ ମେ ମାସ 5 ତାରିଖରୁ ମନ୍ଦିରରେ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ କରୁଥିଲେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ପାଖରେ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ସହ କୋଭିଡ ସଂକ୍ରମଣ ନ ବ୍ୟାପିବା ପାଇଁ 144 ଧାରା ଜାରି କରାଯାଇଛି। ବରଷକେ ଥରେ ଶ୍ରୀଜୀଉ ସ୍ନାନମଣ୍ଡପକୁ ଆସୁଥିବା ବେଳେ ରଥଯାତ୍ରା ସମୟରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଗତକାଲି ମାନ୍ୟବର ହାଇକୋର୍ଟ ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବା ପାଇଁ ଅନୁମତି ଦେଇନଥିବା କାରଣରୁ ତୁଳସୀ କ୍ଷେତ୍ରରେ ଆଜି ଦିନରୁ ରଥ ନିର୍ମାଣ ପ୍ରସ୍ତୁତି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ପ୍ରଭୁ ବଳଦେବଜୀଉଙ୍କ ସମେତ ଶ୍ରୀ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ଦୂରରୁ ଦର୍ଶନ କରି ଏ କୋଭିଡ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ ବୋଲି ପ୍ରାର୍ଥନା କରିବା ସହ ମନ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ ଶ୍ରୀ ବଳଦେବଜୀଉ ଏଣ୍ଡାଓମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର। ସ୍ନାନ ପୂର୍ଣ୍ଣିମା ପାଗ ଭଲ ଥିବାରୁ ଏବଂ ଆମର ଯେଉଁ ସମୟ ନିର୍ବାହନ ଥିଲା ସେଥିରେ ଟିକେ ବିଳମ୍ବ ଘଟିଛି, କିନ୍ତୁ ଠାକୁରଙ୍କ ନୀତି ଠିକ୍ ଭାବରେ ସମାପନ ହେଇଛି। ବର୍ତ୍ତମାନ ଠାକୁର ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଆଉ ମଙ୍ଗଳ ଆଳତୀ ଆମର ସରିଲା। ତାପରେ ଅନ୍ୟାନ୍ୟ ଯେଉଁ ନୀତି କାର୍ଯ୍ୟ ଅଛି ତାପରେ ଆରମ୍ଭ ହେବ। ବେଶଟା ଆମର 1:30 ବେଳକୁ ଗଜାନନ ବେଶ ହେବ। ଗଜାନନ ବେଶ ସରିଲା ପରେ ଖେଚୁଡ଼ି ଦୀପ ହେବ। ଖେଚୁଡ଼ି ଦୀପ ପରେ ଆମର ରାତି 8ଟା ବେଳକୁ ହେଇଛି ଠାକୁର ଅଣସର ଘରକୁ ପ୍ରବେଶ କରିବେ। ପାଗ ଭଲ ଥିବାରୁ ହେଇଛି, କିନ୍ତୁ 144 ହେଇଥିବାରୁ ଦର୍ଶନ ମାନେ ଦର୍ଶନାର୍ଥୀମାନେ ବହୁତ ଦୂରରେ ରହିକିନି ଠାକୁରକୁ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି, ପାଖକୁ କେହି ଯାଇପାରିଲେ ନାହିଁ। ଆଉ
ସୁନାମଣି ଜେନା, ଘର ବଡ଼ ବାବାଙ୍କ।
କହିବେ, ଆଜି ଯେଉଁ ଦର୍ଶନ ପାଇଁ ଆସିଥିଲେ, କେମିତି?
ଆମର ଦର୍ଶନ ପାଇଁ ଆସିଥିଲୁ, ଠାକୁର ତ ଭିତରକୁ ତ ଛାଡ଼ୁନାହାନ୍ତି। 500 କିଲୋମିଟରରେ ରହୁଛୁ, ଆଉ ଠାକୁରକୁ ଆଉ କ'ଣ ଦେଖିବୁ? ଠାକୁରଙ୍କୁ ତ ଦେଖିବାକୁ ଦେଖିପାରୁନୁ, ସେମିତି ପଦାରେ ଦର୍ଶନ କରି ଯାଉଛୁ।
ସବୁ ବର୍ଷ ଆସନ୍ତି ଠାକୁରଙ୍କୁ ଆଜି?
ସବୁ ବର୍ଷ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସୁ, ସ୍ନାନ ମଣ୍ଡପ ଉପରେ ଦର୍ଶନ କରି ଯାଉ।
ଏ ବର୍ଷ ଦର୍ଶନ?
ଏ ବର୍ଷ କ'ଣ, 2 ବର୍ଷ ହେଲାଣି ତ ଦର୍ଶନ କରିପାରୁନୁ। ଆଉ
ଏନେଇ ଦୂରରୁ
ଦୂରରୁ ଦର୍ଶନ କରି ଯାଉଛୁ।
କ'ଣ ଜଣେଇଲେ ଠାକୁର?
ଆଜ୍ଞା?
କ'ଣ ଠାକୁରଙ୍କୁ ଜଣେଇଲେ?
ଠାକୁରଙ୍କୁ ଆଉ କ'ଣ, ଏଇଠି ଦେଖୁଛୁ, ମନ କଥା ଯାହା ଜଣେଇକିରି ଯାଉଛୁ, ଆଉ କ'ଣ କରିବୁ? ଫୁଲ ତ ମୁଁ ସବୁଦିନ ବସୁଣି ଦିଏ, ବସୁଣି ବି ଟିକେ ନେଇ ଯାଇପାରିଲିନି ଠାକୁରଙ୍କ ପାଖକୁ। ସବୁଦିନ ମୁଁ ବସୁଣି ଦିଏ ଠାକୁରଙ୍କୁ ଲଗେଇବାକୁ, ଗାଧେଇ ସାରିଲା ପରେ ଠାକୁର ସବୁଦିନ ବସୁଣି ଆମର ଲଗାନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ସାହୁଙ୍କ ରିପୋର୍ଟ, କେଓ ନ୍ୟୁଜ୍।